ମୋର ମୋ ସାଙ୍ଗର ଯାଉଥିଲୁ ଗଙ୍ଗେଶ୍ୱର, ତା ମାଉସୀ ଘରକୁ ଯାଉଥିଲୁ।
ଆଶ୍ଚର୍ଯ୍ୟଚକିତ କରୁଛି। ଏଥିପାଇଁ ଯୁବତୀଙ୍କ କହିବା କଥା, କିଭଳି ଭାବରେ ସୌମ୍ୟ ଏବଂ ଓମ୍ ପ୍ରକାଶ ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ।
ତା ମାଉସୀ ଘରକୁ ଯିବା ସମୟରେ ସେ 2 ଜଣ ଯୁବକ ମୋତେ ଫାଷ୍ଟ ଅପୋଜିଟ୍ ସାଇଡ଼ରୁ ଦୁଇ ଜଣ ଯାକ ମୋତେ ଓଭର ମାନେ କ୍ରସ୍ କଲେ।
ପ୍ରତିକ୍ରିୟା ନେବା ଆଜ୍ଞା।
ଦୁଇ ଜଣ ଯାକ ମାନେ ଅପୋଜିଟ୍ ସାଇଡ଼ରୁ କ୍ରସ୍ କଲେ ଦୁଇ ଜଣଙ୍କୁ।
ତୁ ସାଇଡ୍ ହଉନ
ତ କ୍ରସ୍ କରିସାରିଲା ପରେ ସେ ପୁଅ ଦୁଇ ଜଣଙ୍କ 100 ମିଟର କି 200 ମିଟର ଆଗକୁ ଯାଇଛନ୍ତି। ମୋତେ ହେ ହେ କରି ଚିଲେଇଛନ୍ତି ବି। ତ ହେ ହେ କରି ଚିଲେଇଲେ, ମୁଁ ପଛକୁ ବୁଲିକି ଚାହିଁଲା ବେଳକୁ ତ ସେ ଲୋକ ଦୁଇ ଜଣ ପଳେଇଲେ। ତ ମୋତେ ଲାଗିଲା ସିଏ
ମ୍ୟାଡ଼ାମ, ଆପଣ କୁଆଡ଼େ, ଆପଣ କୋଉ ପଟେ ଯାଉଥିଲେ?
ତ ସେ ଦୁଇ ଜଣ ଯାକ ପଳେଇଲେ, ମୋତେ ଲାଗିଲା ବୋଧେ ସେ ପଳେଇଲେ। ଠିକ୍ ସେଇ ସମୟରେ ପୁଣି ଆଉ କିଛି ସମୟ ଠିକ୍ ତାପରେ ସେ 100 ମିଟର ଆଗକୁ ଯାଇ ଗାଡ଼ି ରିଟର୍ନ କରିକି ସ୍କୁଟିକୁ ବାଡ଼େଇଲେ, ପଛୁଆ ଆସି ବାଡ଼େଇଲେ। ସ୍କୁଟିକୁ ଯେମିତି ପଛୁଆ ବାଡ଼େଇଲେ, ତ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ପଡ଼ିଗଲୁ। ଯେମିତି ପଡ଼ିଗଲୁ ତ ସେ ସାଙ୍ଗେ ସାଙ୍ଗେ ଗାଡ଼ି, ମାନେ ତା ଗାଡ଼ି ଆଉ ମୋ ଭିତରେ ଡିଷ୍ଟାନ୍ସ ଥିଲା 2 ଇଞ୍ଚ କି 3 ଇଞ୍ଚର ଡିଷ୍ଟାନ୍ସ ଥିଲା ତା ଗାଡ଼ି ଚକା ଆଉ ମୋ ଭିତରେ। ତ ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ଓହ୍ଲେଇକି ମୋ ମୁଣ୍ଡକୁ ଧରିକି ରାସ୍ତା ଉପରେ ଦୁଇଥର ତିନିଥର ପିଟି ଦେଇଛି। ପିଟି ସାରିଲା ପରେ ମୋ ସ୍କାର୍ଫ ଯେଉଁ ଥିଲା, ତା ସ୍କାର୍ଫକୁ ବି ଭିଡ଼ି ଦେଇଛି, ମୋ ଡ୍ରେସ୍ ଫ୍ରେସ୍କୁ ଫାଡ଼ି ଦେଇଛି, ମୋ ତଣ୍ଟିକୁ ମଧ୍ୟ ସେ ଚିପି ଦେଇଛି। ଠିକ୍ ସେଇ ଟାଇମ୍ରେ ମୁଁ ସେନ୍ସଲେସ୍ ହେଇ ସେଠି ପଡ଼ିଯାଇଛି।
ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି ରାଜଧାନୀ ଉପକଣ୍ଠରେ।
ହଁ, 11ଟା ପାଖାପାଖି, 11ଟା 5-10 ଭିତରେ ଏ ଘଟଣା ଘଟିଛି। 11ଟା ପାଖାପାଖି ଘଟିଥିବ।
ଯେ ମ୍ୟାଡ଼ାମ,
ଏବେ ତ ସେ ଯୁବକଙ୍କର ମୃତ୍ୟୁ ହେଇସାରିଛି, ପୋଲିସ ବି ହତ୍ୟା ମାମଲା ରୁଜୁ କରିଛି। ଏ ନେଇକି ଆପଣ କଣ କହିବେ?
ଏଠି ସ୍ଥାନୀୟ ଲୋକଙ୍କ ନାଁ ଉଠୁଛି। ଏଠି ସ୍ଥାନୀୟ ଲୋକ କୌଣସି ପ୍ରକାର ଦାୟୀ ନୁହନ୍ତି କି ସ୍ଥାନୀୟ ଲୋକ ଗିରଫ କରିବାଟା ଭୁଲ। ମୁଁ ପୋଲିସକୁ କହୁଛି, ସେ ସ୍ଥାନୀୟ ଲୋକଙ୍କୁ ଫାଷ୍ଟ ଗିରଫ ନ କରୁ, ତାକୁ ଛାଡ଼ୁ।
ମ୍ୟାଡ଼ାମ, ସେ ଯୋଉ ମ୍ୟାଡ଼ାମ, ସେ ଯୋଉ ପିଲା ଯୋଉ ଦୁଇ ଜଣ ଆସିଥିଲେ, ତାଙ୍କର ଯେତେବେଳେ ଆପଣଙ୍କୁ ପଛପଟୁ ଗାଡ଼ି ଆକ୍ସିଡେଣ୍ଟ କଲେ କିମ୍ବା ଇଙ୍ଗିତ କରିକି ପରବର୍ତ୍ତୀ ସମୟରେ ଆକ୍ସିଡେଣ୍ଟ କଲେ, ତାଙ୍କର ସ୍ୱଭାବ କେମିତି ଥିଲା?
ଯଦି ପୋଲିସକୁ ଗିରଫ ଯଦି
ସୌମ୍ୟରଞ୍ଜନର ସ୍ୱଭାବ କେମିତି ଥିଲା?
ତାଙ୍କ ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସତେ କି ସେ ମୋତେ ସେଇଠି ମାରିଦେବେ, ସେ ଯେମିତି ଥିଲେ। ସତେ କି ତାଙ୍କ ମଣିଷତ୍ୱ ନାହିଁ, ମାନବିକତା ନାହିଁ, ପୁରା ହିଂସା ଭଳିଆ ମୋ ପାଖକୁ ମାଡ଼ି ଆସିଲେ।
ସୌମ୍ୟରଞ୍ଜନ।
ହଁ,
ତାପରେ କ'ଣ ହେଲା ମ୍ୟାଡ଼ାମ? ସୌମ୍ୟ କ'ଣ ବ୍ୟବହାର କଲା ଆପଣଙ୍କ ସହିତ?
ତ ହିଂସା ଭଳିଆ ମାଡ଼ି ଆସି ତା ବିହେଭିୟର, ତା ଫେସ୍ରୁ ଜଣା ପଡ଼ିଥାଏ ଯେ ସେ ଅତ୍ୟନ୍ତ ଜୋରେ ମୋ ପାଇଁ ରାଗିକି ଅଛି।
ଯେ ଆଗରୁ ଆପଣ ତାଙ୍କୁ ଦେଖିଥିଲେ କେବେ?
ଓକେ
ମୁଁ କେବେ ବି ତାକୁ ଦେଖିନି, ଫାର୍ଷ୍ଟ ଟାଇମ୍ ସେଇଠି ଦେଖିଲି।
ସ୍ଥାନୀୟ ଲୋକେମାନେ ଆସିକି ଆପଣଙ୍କୁ ଉଦ୍ଧାର କଲେ, ତାପରେ କାହିଁକି ଏମିତି ବାଡ଼ାବାଡ଼ି କଲେ?
ଆଜ୍ଞା। ତାକୁ ବାଡ଼ା ବାଡ଼ି କରିନାହାନ୍ତି, ତ ପୋଷ୍ଟମର୍ଟମ ହେଲେ ଜଣାପଡ଼ିବ।
ମ୍ୟାଡ଼ାମ, ଆମେ ଦେଖୁଛୁ ଆପଣଙ୍କର ପାଦରେ ମଧ୍ୟ ଯୋଉ ଆଘାତ ଲାଗିଛି, ଆପଣଙ୍କୁ
ମ୍ୟାଡ଼ାମ, ଏଟା ଆକ୍ସିଡେଣ୍ଟ
ଆଘାତ ଲାଗିଛି ଏଇଟା ଆକ୍ସିଡେଣ୍ଟ ପାଇଁ।
ଆଘାତ ଲାଗିଛି, ଏଇଟା କାଲି।
ଏଇଟା ଆକ୍ସିଡେଣ୍ଟ ପାଇଁ ଲାଗିଛି। ମୋ ବ୍ୟାକ୍ ସାଇଡ଼୍ ମୋତେ ଯଦି ସେ ବାଡ଼େଇ ଦେଇଛି, ମୋ ଗାଡ଼ି ଘୁଷୁଡ଼ି ଯାଇଛି। ମୋ ବ୍ୟାକ୍ ସାଇଡ଼୍ ମଧ୍ୟ ବି ଘୁଷୁଡ଼ି ଯାଇ, ମାନେ ଏପଟେ ସାଇଡ଼୍ ବି ମୋର ଆଞ୍ଚୁଡ଼ି ମାନେ
ଆପଣଙ୍କ ସାଙ୍ଗ
ମ୍ୟାଡ଼ାମ, ଏ ସ୍ଥାନୀୟ ଲୋକମାନେ ସେଇଠି ଥିଲେ ସମସ୍ତେ ନା ଆପଣ ଚିତ୍କାର କଲା କଣ ସେମାନେ?
ମାଡ଼ ହେଇଛି, ଆଘାତ ହେଇଛି। ତ ଆମେ ଚିତ୍କାର କଲୁଣୁ, ଆସିଲେ ଯିଏ ଯାହା ଲୋକ, ଯେହେତୁ ସେଟା ଯିବା ଆସିବା ଲୋକ ଯିବା ଆସିବା କରୁଥିଲେ।
ମ୍ୟାଡ଼ାମ, ଆପଣ ସୌମ୍ୟରଞ୍ଜନ ଆଉ ଓମ୍ ପ୍ରକାଶକୁ କେବେ ଆପଣଙ୍କ ଏରିଆରେ ଦେଖିଛନ୍ତି?
ନା, ମୁଁ କେବେ ଦେଖିନି।
ସେମାନେ ପ୍ରଥମ ଥର ପାଇଁ ଦେଖିଲେ?
ପ୍ରଥମ ଥର ପାଇଁ ଦେଖିଥିଲି, ମୁଁ କେବେ ଦେଖିନି।
ଆଉ ଗୋଟେ କଥା ହେଲା, ଆପଣଙ୍କୁ ଯେତେବେଳେ ଏଇଭଳି ଆସଲ୍ଟ କରାଗଲା, ଏବେ ଘରୁ ବାହାରିବାକୁ କେତେ ଆପଣ
ଅବଶ୍ୟ ମୋତେ ଭୟ ଲାଗୁଛି, କାହିଁକିନା ଯେହେତୁ ତାଙ୍କ ସୌମ୍ୟରଞ୍ଜନ ଘର ଲୋକ ଆଉ ତାଙ୍କ ଗ୍ରାମବାସୀ ଲୋକ ଯେମିତି ଉଦ୍ଦଣ୍ଡ ରୂପ ଦେଖାଉଛନ୍ତି କି ସବୁ ଦୋଷ ସେ ଯୁବକ ଯୁବତୀ ସ୍ଥାନୀୟ ଲୋକଙ୍କର, ନିହାତି ଭାବରେ ଆମକୁ ଭୟ ଲାଗୁଛି ଘରୁ ବାହାରିବା ପାଇଁ, କାହିଁ ରାସ୍ତାରେ କିଛି ଆମ ସହ ନ ଘଟିଯାଉ।
ଖାଲି ଶୁଖିଲା ଖାଲି। ମ୍ୟାଡ଼ାମ, କେତେ ସୁରକ୍ଷିତ ମହିଳାମାନେ ରାଜଧାନୀରେ, ରାଜଧାନୀ ଉପକଣ୍ଠରେ ମହିଳାମାନେ କେତେ ସୁରକ୍ଷିତ ମ୍ୟାଡ଼ାମ?
ଓହୋ,
ମ୍ୟାଡ଼ାମ, କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି?
ସୁରକ୍ଷିତ ଭାବୁଛନ୍ତି ଆପଣ?
କେତେ ସୁରକ୍ଷିତ ମନେ କରୁଛନ୍ତି? ଆମେ ନାହିଁ ବା, କ୍ୟାମେରାଟା କୋଉଠି ଅଛି କହିଲ?
ମ୍ୟାଡ଼ାମ, ପୁରା ଲାଷ୍ଟ କଥା।
କେତେ ସୁରକ୍ଷିତ ମନେ କରୁଛନ୍ତି ମ୍ୟାଡ଼ାମ?
ବର୍ତ୍ତମାନ ତ ମୁଁ ନିଜକୁ ସୁରକ୍ଷିତ ଭାବୁନି, ଯେହେତୁ
କଣ ନିବେଦନ କରିବେ ପୋଲିସକୁ? କଣ ନିବେଦନ କରିବେ?
ମୁଁ ନିବେଦନ କରୁଛି କି ସ୍ଥାନୀୟ ଲୋକଙ୍କୁ ଯେଉଁ ଗିରଫ କରାଯାଇଛି ତାଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଉ।
ଓକେ, ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ଲ ଆଣ୍ଡ ଅର୍ଡର ଡିସିପି ପହଞ୍ଚନ୍ତି। ସାର୍, ଆପଣ ଆଜି ଆସିଛନ୍ତି, ସାର୍, ଆପଣ ଆସିଛନ୍ତି,
ନାଇଁ, ଆମେ ସେ ମହିଳା କମିଶନ ଆସିଛନ୍ତି ତାଙ୍କ ସାଙ୍ଗରେ। ନାଇଁ, ଆମେ ସେ ମ୍ୟାଡ଼ାମ ଆସିଛନ୍ତି ଝିଅମାନଙ୍କୁ ପଚାରିବାକୁ, ଟିକେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ମହିଳା କମିଶନ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ପୁରା ଭିଜୁଆଲ, ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ ଯେ ମହିଳା କମିଶନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଆପଣ ଆସିଛନ୍ତି, ସ୍ପଟକୁ ଆସିଛନ୍ତି, କ'ଣ କହିବେ ଯେଉଁ ଜଣେ ଯୁବତୀ ସହିତ ଏଭଳି ଘଟଣା ଘଟୁଛି ଦିନ ଦ୍ୱିପହରେ?
ମୁଁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନ ତାର ସ୍ୱତନ୍ତ୍ର ଟିମ୍ ନେଇକି ଆସିଛନ୍ତି। ନିରପେକ୍ଷ ତଦନ୍ତ ଚାଲିବ, ଯିଏ ଦୋଷୀ ସିଏ ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ପୀଡ଼ିତା 5 ଜଣ ପୀଡ଼ିତାଙ୍କର ବି ବୟାନ ମୁଁ ନେବି, ସାକ୍ଷ୍ୟ ପ୍ରମାଣ ନେବି, କ'ଣ ତାଙ୍କର ଅଭିଯୋଗ ମୋତେ କହିବେ। ତାପରେ ଇଏ ପୁଙ୍ଖାନୁପୁଙ୍ଖ ଇଏ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି, ତ୍ୱରିତ ପଦକ୍ଷେପ। ଯେହେତୁ ଦେଖନ୍ତୁ, ଜିରୋ ଟଲରାନ୍ସ କରିବା ପାଇଁ ଏ ସରକାର ତତ୍ପରବଦ୍ଧ ଏବଂ ସେଥିପାଇଁ ସେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କଠୋରରୁ କଠୋରତମ ପ୍ରଶାସନମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଇଏ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବ।
ଆଜ୍ଞା, ଯେଉଁଭଳି ଭାବରେ ମାଡ଼ ମାରିଲେ ସ୍ଥାନୀୟ, ରୁହନ୍ତୁ ଟିକେ, ଯୋଉ ସ୍ଥାନୀୟ ଲୋକମାନେ ମାଡ଼ ମାରିଲେ, ଏ ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଆପଣଙ୍କ ହୃଦୟ ନିହାତି ଭାବରେ ଏ ଘଟଣାକୁ ନେଇକି କ'ଣ କହୁଛି ଏ ଯୋଉ ମାଡ଼?